ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ପିଲାମାନେ 2020ରେ ସିଟି ଏକ୍ଜାମିନେସନ୍ ଦେଇଥିଲେ ଏବଂ ଫାର୍ଷ୍ଟ ସିଲେକ୍ସନରେ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେଇନାହାନ୍ତି ଏବଂ ଥାର୍ଡ ସିଲେକ୍ସନକୁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ମନରେ ଏକ ଡାଉଟ୍ ଥିବ ଯେ ଥାର୍ଡ ସିଲେକ୍ସନର କଟ୍ ଅଫ୍ କେତେ ଯିବ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ ଆଉ ଯଦି ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ 2019ର ସେକେଣ୍ଡ ଷ୍ଟେଟ୍ କୋଟାର ସିଟି କଟ୍ ଅଫ୍ ଦେଖିବା। ତାହେଲେ ଦେଖନ୍ତୁ, 33.50 ଯାଇଥିଲା ଆପଣଙ୍କର ଆର୍ଟ୍ସରେ ଜେନେରାଲ କ୍ୟାଟେଗୋରୀରେ ଆଉ ସାଇନ୍ସରେ ଯାଇଥିଲା 39.25। ସେଇଭଳି ଭାବରେ 33.50 ଯାଇଥିଲା ଆପଣଙ୍କର SEBC ବା ଓବିସିର ଆର୍ଟ୍ସ ଷ୍ଟ୍ରିମ୍ରେ ଏବଂ ସାଇନ୍ସରେ ଆପଣଙ୍କର ଯାଇଥିଲା କେତେ ନା 39.00। ତ ଏଠି ଜେନେରାଲ ଆଉ ଓବିସି ମଧ୍ୟରେ କିଛି ଡିଫରେନ୍ସ ରହୁନାହିଁ। ତ ନେକ୍ସଟ ଏସ୍ଟି ପିଲାଙ୍କର କଥା ଯଦି ଆମେ କହିବା, ତାହେଲେ ଏସ୍ଟି ଆର୍ଟ୍ସରେ ଆପଣଙ୍କର ଯାଇଥିଲା 21.25 ଓ ସାଇନ୍ସରେ ଯାଇଥିଲା ଆପଣଙ୍କର 16.25। ଓକେ, ତ ସେଇଭଳି ଏସ୍ସି ପିଲାଙ୍କ ପାଇଁ ଆର୍ଟ୍ସରେ ଆପଣଙ୍କର ଯାଇଥିଲା 28.75 ଏବଂ ସାଇନ୍ସରେ ମଧ୍ୟ 28.75, ମାନେ ଆପଣଙ୍କର ସମାନ ଥିଲା। ତ ସେହି ତୁଳନାରେ ଯଦି ଆମେ 2019 ମସିହାର ଥାର୍ଡ ସିଲେକ୍ସନକୁ ଦେଖିବା, ତ ଥାର୍ଡ ସିଲେକ୍ସନରେ 33.25 ରହିଥିଲା ଆପଣଙ୍କର ଆର୍ଟ୍ସ ଜେନେରାଲ କ୍ୟାଟେଗୋରୀର ଏବଂ ସାଇନ୍ସରେ ଆପଣଙ୍କର ରହିଥିଲା 39.00। ତ ଦେଖନ୍ତୁ, ସେକେଣ୍ଡରେ କଟ୍ ଅଫ୍ ଯାଇଥିଲା ଆପଣଙ୍କର ଆର୍ଟ୍ସରେ ଜେନେରାଲରେ 33.50 ଏବଂ ଏଠି ମାନେ ଥାର୍ଡ କଟ୍ ଅଫ୍ରେ ଆପଣଙ୍କର ଯାଇଥିଲା କେତେ ନା 33.25। ଓକେ, ତା ମାନେ 0.25 ମାର୍କ କମିଲା। ତ ସେମିତି ସାଇନ୍ସରେ ଜେନେରାଲ କ୍ୟାଟେଗୋରୀରେ ଆପଣଙ୍କର ସେକେଣ୍ଡ କଟ୍ ଅଫ୍ ଥିଲା ଆପଣଙ୍କର 39.25 ଏବଂ ଥାର୍ଡରେ ଥିଲା ଆପଣଙ୍କର 39.00। ତା ମାନେ ଏଠି ବି ଠିକ୍ ସେମ୍ ସେଇଆ, ମାନେ 0.25 ମାର୍କ ଡିଫରେନ୍ସ ରହୁଛି। ତ ସେଇ ଅନୁସାରେ ଏସ୍ଇବିସିରେ ଆପଣଙ୍କର ଥିଲା ଥାର୍ଡ କଟ୍ ଅଫ୍ ଆର୍ଟ୍ସରେ କେତେ ନା 33.25 ଆଉ ସେକେଣ୍ଡ କଟ୍ ଅଫ୍ରେ ଥିଲା 30.00। ସେମିତି 0.25 ମାର୍କ ଡିଡକ୍ସନ୍ ହେଇଛି। ତ ଦେଖନ୍ତୁ, ଆମେ ଯଦି ଏଇଭଳିଆ ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ନେଇକି ଆପଣମାନେ 2020 ମସିହାର କଥା କହିବା, ତାହେଲେ ପ୍ରଥମେ ସେକେଣ୍ଡ କଟ୍ ଅଫ୍ କଥା କହୁଛି। ଦେଖନ୍ତୁ, ଅନରିଜର୍ଭ ଆର୍ଟ୍ସ ପିଲାଙ୍କ ପାଇଁ 31.50 ଥିଲା ଆଉ ସାଇନ୍ସ ପିଲାଙ୍କର 37.00। ଏବଂ ଦେଖନ୍ତୁ, ମୋ ଏକ୍ସପେକ୍ଟେଡ୍ ଆପଣଙ୍କର 2019ରେ 2.25 ମାର୍କ ଡିଫରେନ୍ସ ଥିଲା ଆଉ 2020ରେ କେତେ ଯିବ ନା ଦେଖନ୍ତୁ, ଏଥର ତ କଟ୍ ଅଫ୍ ବହୁତ କମ୍ ଯାଇଛି। ସେଇ ଅନୁସାରେ ମୁଁ କହି ରଖୁଛି କି ଏଠି 0.50 କମିବାର ସମ୍ଭାବନା ରହୁଛି, ମାନେ ଅନରିଜର୍ଭ ଆର୍ଟ୍ସରେ। ଓକେ, ତ ସେମିତି ସାଇନ୍ସରେ ଆପଣଙ୍କର 0.75 ମାର୍କ କମିବ। That's means ଯଦି ଆପଣ 36.25 ମାର୍କ ରଖିଥାନ୍ତି, ତାହେଲେ ଆପଣଙ୍କର ହେଇଯିବ। ତ ନେକ୍ସଟ ଏସ୍ସି କ୍ୟାଟେଗୋରୀରେ ଆର୍ଟ୍ସରେ 27 ମାର୍କ ରୁ ଆପଣଙ୍କର 0.75 ମାର୍କ ଡିଡକ୍ସନ୍ ହେଇଯିବ, ଯୋଉଟାକି ଆପଣଙ୍କର ଥାର୍ଡ କଟ୍ ଅଫ୍ ହବ। ତ ସେମିତି ସାଇନ୍ସରେ 28.00 ଅଛି ସେକେଣ୍ଡ କଟ୍ ଅଫ୍ରେ, ତ ଆପଣଙ୍କର 0.75 ମାର୍କ କମିବ ଥାର୍ଡ କଟ୍ ଅଫ୍କୁ। ତ ସେମିତି ଏସ୍ଟିରେ ଆପଣଙ୍କର ଆର୍ଟ୍ସରେ, ଏସ୍ଟି ଆର୍ଟ୍ସରେ ଆପଣଙ୍କର କେତେ ଥିଲା ସେକେଣ୍ଡ କଟ୍ ଅଫ୍ ନା 25.50 ଥିଲା ସେକେଣ୍ଡ କଟ୍ ଅଫ୍ର। ଆଉ ଏଥିରୁ 0.50 ମାଇନସ୍ କରିଦେଲା ପରେ ଆପଣଙ୍କର ଆଉ କେତେ ରହିବ ନା 25। ଓକେ, ତ ଶେଷରେ ଆମେ ଦେଖିବା ଏସ୍ଇବିସି ଆର୍ଟ୍ସରେ। ତ ଏସ୍ଇବିସି ଆର୍ଟ୍ସରେ ସେକେଣ୍ଡ କଟ୍ ଅଫ୍ରୁ ମାନେ 31.25ରୁ 0.25 ମାର୍କ ଆମେ ମାଇନସ୍ କରିଦେବା ଥାର୍ଡ କଟ୍ ଅଫ୍ ବେଳକୁ। ଓକେ, ତ ଏବଂ ସାଇନ୍ସରେ ଆପଣଙ୍କର 0.75 ମାର୍କ କମିଯିବ ସେମିତି। ତ ଏଇଆ ଥିଲା ମୋ ଏକ୍ସପେକ୍ଟେଡ୍। ଆପଣମାନେ ଭରସା ରଖନ୍ତୁ, ଏହି ଅନୁସାରେ ଆପଣମାନଙ୍କର କଟ୍ ଅଫ୍ ଆସିଯିବ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁଅସଲି ଟାଇମ୍ ଟୁ ଟାଇମ୍ରେ ଏମିତିକା ଭିଡ଼ିଓ ନେଇ ଆସୁଛୁ, ଇନଫର୍ମେସନାଲ ଅର୍ ଏଜୁକେସନାଲ ଭିଡ଼ିଓକୁ ନେଇ ଆସୁଛୁ। ସେଥିପାଇଁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସମସ୍ତେ ଜାରି ରଖିଥିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।